ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଇସୁଲୁ ଢାଲିଛି। ସକାଳେ ଖାଉଛୁ ଭାତ ଆଉ ଭେଣ୍ଡି ଆଳୁ ଭଜା, ପିଆଜ। ଇସୁ ପାଣି ପାଉଡ଼ର ପକେଇକି ଇସୁଲୁ ରୋଷେଇ କରୁଛି। କହିଲା ମୁଁ ରୋଷେଇ କରିବି। ତା ମାମୁଁ କହୁଛି ମୋତେ ଚାମଚଟା କାହିଁକି ଆଣିକି ଦଉନୁ? ସୁନ୍ଦରୀ ହେଲା ରୋଷେଇ ଦେ ତୋ ଆଇକି ଗିଲାସରେ ପସେଇକି ପିଆଇ ଦେ ସରବତ। ଟିକେ ନାଇଁ ସରବତ ପିଆ। ଗଛରୁ ଗୋଟେ ଆମ୍ବ ପଡ଼ିଲା, ଏଇଠି ପଡ଼ିଛି। ଏବେ ଖାଲି ଗଛରୁ ଆମ୍ବ ପଡ଼ିବ। ଏଇଠି ଗୋଟେ ପଡ଼ିଲା ଆମ୍ବଟା, ଏଇଠି ଦେଖନ୍ତୁ। ଏଇଠି ଗଛରୁ ଗୋଟେ ଆମ୍ବ ପଡ଼ିଲା, ନେଲି। ପାଚିଛି, ତଥାପି ଟାଣ ଲାଗୁଛି। ଆଉ ଦେଖା ଆଉ କେଉଁଠି ପଡ଼ିଥିବ, ଆଉ ଟିକେ ଖୋଜିଦିଏ। ଆଉ ଗୋଟେ ପାଇଲି। ଦେଖନ୍ତୁ, ଏଠି ଆଉ ଗୋଟେ ଆମ୍ବ ପଡ଼ିଛି, ପାଇଲି ଦୁଇଟା। ଏଇଟା ଖରାପ ଆମ୍ବଟା, ଭଲ ନାହିଁ। କାହାକୁ ମମି ଗୋଟେ ଶାଢ଼ୀ ବାହାର କଲାଣି, କ'ଣ ପଚାରୁଛି ଦେଖେ ଦେଖେ। ଆଲୋ ରାନୀ, ଆଜିରେ କିଏ ଶୋଇବ? ଦେଖନ୍ତୁ ଗଛରେ ଛୁଆ କେତେ ସୁନ୍ଦର ଦୋଳି କରିଛନ୍ତି, ଦେଖିଲେ ଫୁଲ ଫୁଲ ଦେଇ। କାହା ପାଇଁ?
ଏଇଟା ତକିଆ।
ଆରେ ଯାହା ପାଇଁ ହେଇଛି ତାକୁ ଶୁଆଅ। ସାର୍ଟ ପ୍ୟାଣ୍ଟ ପିନ୍ଧିନି ସେ?
ଏଇବା ଗଡରେଜ କରିଛନ୍ତି, ଗଡରେଜ।
ହଁ, ତାର ଗଡରେଜରେ ସାର୍ଟ ପ୍ୟାଣ୍ଟ, ଗଡରେଜରେ ତାର ସବୁ ସାର୍ଟ ପ୍ୟାଣ୍ଟ କପଡ଼ା ରଖା ହେଇଛି। ଏ ବଢିଆ ଗଡରେଜ ହେଇଛି। ଆଉ ତାକୁ ଶୀଘ୍ର ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ଝୁଲାରେ ଶୁଆ ମ।
ସେଟା ସ୍କୁଲ।
କୋଉଟା?
ଏଇଟା ସେଠି ଶିକ୍ଷକ ମାନେ ପାଠ ପଢିବେ।
ଶିକ୍ଷକ ମାନେ ପାଠ ପଢିବେ ତୁ ତ।
ଏ ନଣ୍ଡା ମୁଣ୍ଡିଆ କୁଆଡେ ଆଇଛୁ? ଏ ଛୁଆ ବେ।
ୱାଓ, କେତେ ବଢିଆ ସୁନ୍ଦର। ହଁ।
ଏ ଚାଲ ବେ, ଶୁଆ ତାଙ୍କୁ।
ତାକୁ ଶୁଆଅ। ଦବ ଦବ ସେ ଏଇଠି ଲିଜା ଲାଗେ ନା।
ଏବେ ଗୋଟେ ତକିଆ କଣ କରୁଛ? ଆଉ ଗୋଟେ ତକିଆ।
ହଉ, ତାକୁ ଝୁଲାଅ।
ଦି ଭାଇ ଭଉଣୀ। ଏ ଝିଅ ପିଲାଟା ଆ ଭିତରୁ କିଏ? ଝିଅ ପିଲାଟା ଏଇଟା। କାନ
କେମିତି ଖେଳୁଛନ୍ତି ଛୁଆ।
କାନ ଫୋଡା ହଉଛି।
ହଁ, ନଉ ସେ।
ଦେଖନ୍ତୁ, କଣ୍ଢେଇର ବି କାନ ଫୋଡା ହଉଛି।
ବଢିଆ ଦୋଳିଟା ସୁନ୍ଦର ଦେଖାଯାଉଛି।
ମଧ୍ୟ।
ତୁ ତ ସାଇକେଲ ଚଲେଇ ପାରିବୁନି, ଚଲଉଛୁ କାହିଁକି? ଗୋପାଲ ମାଇକି ଏ ଛୁଆ ବଇଛନ୍ତି ବା, ଚଢେଇ ଦବୁ।
ମାରିଦେବି। ନା ହେଇଛି ଏଇଟା। ନା ଏଇଟା।
ହଁ। ମାଇ ଧନ୍ୟ ସାଇକେଲ ଚଲଉନୁ। ଏ ଛୁଆ ଖେଳୁଛନ୍ତି, ରଖ।
ଦେଖ ଆମର।
ହୁଁ ଓ ସେ ଧରିଥାଉ, ଖେଳୁ।
ଗୋଟିଏ ଦେଲେ।
ଏଇଠି ଇସୁ, ଏଇଠି ଆମେ ବାଇରେ ଆସିକି ଆମ୍ବ ଗୋଟଉଛୁ, ପାଚିଲା ଆମ୍ବ ପଡୁଛି। ଏଇଠି ଦେଖନ୍ତୁ ଗୋଟେ କେତେ ସୁନ୍ଦରୀ ଆମ୍ବଟା ପଡ଼ିଛି। ଏଇଠି ଦେଖିଲେ ପାଚିଗଲାଣି ଆମ୍ବ। ହେଇଛି ଆମ୍ବ। ଇସୁ, ଆମ୍ବ ଆମ୍ବ କିଏ ଖାଇବ ଆମ୍ବ? ଚାଲ ଘରକୁ ଚାଲ ମାମା, ଚାଲ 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 ଚାଲ। ମମି ଆ ଆ ଆ। ମମି ଦେଖେ, ଏ ଆମ୍ବଟା ଦେଖେ। ତୁ ପାଇକି ଆଣିଥିଲୁ, ଦେଖେ ମୁଁ ପାଇକି ଆଣିଛି। ଦେଖିଲୁ? ଆଉ ଏଇଠି ଦେଖନ୍ତୁ ଆଉ କେତେ ଆମ୍ବ ପାଇକି ଆଣିଛି ମମି।
ଦେଖିଲେ, ତିନି ଚାରି। ହଁ, ଆମ୍ବ ପଡୁଛି, ଆମ୍ବ ପଡୁଛି। ଆଜି ଏଇ ଆମେ ବାଇରେ ଆଜି ରହିବୁ, ଆଜି ଆଉ କୁଆଡ଼େ ଯିବୁନି। ଆଜି ଟିକେ ଟିକେ ନା, ଜଷ୍ଟ ହାଲକା ହାଲକା। ମାମା, ଇସୁ, ହଁ, ଟିକେ ହାଲକା ହାଲକା ପବନ ହେଉଛି, ଆମ୍ବ ଗୁରା ପଡୁଛି। ଇଏ ଏଇଠି କ'ଣ କଲାଣି? ସିନ୍ଦୁର। ମମି, ଡାଲମା କରିବନି କି? ଆଚ୍ଛା, ଆଉ ଯାଉନୁ, କରିଦେବୁ। ଆ, ଚାଲେ ଚାଲେ। ଏଇଠି ବସିକି ନେଲ୍ ପାଲିସ୍ ଲଗାଉଛି, କେତେ ଦିନ ହେଲା ଲଗେଇ ନଥିଲି। ଆଉ ଏଇଟା ମମି ଭଲ ଲାଗୁନି, ଝିଅ ନୁହଁ, ଆ ଦେହରେ ବାଲି ମିଶେଇ ଦେଇଛି ଯେ ଏ ବାଲି ଗୁରା।
ବାଲି ବାଲି ଲାଗୁନି।
ମୋ ଝିଅ ଆ ଦେହରେ ବାଲି ବାଲି ମିଶେଇ ଦେଇଛି ବା।
କାଢି ଦଉନୁ।
ବାଲି ମିଶେଇ ଦେଇଛି ତା ଦେହରେ, ସେ କେମିତି ଗୁଟୁ ଗୁଟା ଦେଖାଯାଉଛି। ସେଇ ନେଲ୍ ପାଲିସଟାକୁ ଲଗେଇଦେଲି। ହଁ, ମୁଁ ଅଛି। ନେଲ୍ ପାଲିସଟା ଲଗେଇଦେଲି, ଆଉ କ'ଣ କରିବି? ଏ ବାଲି ମିଶେଇ ଦେଇଥିଲା, ଏଇଆକୁ ଲଗେଇଦେଲି। ଆଉ ଦେଖନ୍ତୁ କେତେ ଆମ୍ବ ପଡୁଛି। ଯାଉଛି ମୁଁ ଆମ୍ବ ଆଣିବି। ଇସୁ, ଆଉ ଗୋଟେ ଆମ୍ବ କମ୍। ଏ ମା, କେତେ ପାଚିଲା ଆମ୍ବ ପଡୁଛି! ଗୋଟେ, ଗୋଟେ, ଗୋଟେ। ଇସୁ, ଗୋଟା, ଗୋଟା, ଗୋଟା। ଏଇଠି, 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 ଗୋଟା, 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 ଗୋଟା। କଣ ନା ଗୋଟା ଆଣ, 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 ଆଣ। ଦେଖନ୍ତୁ କେତେ ଜୋରେ ପବନ ହେଲାଣି ଆଉ ଆମ୍ବ ଝଡୁଛି। ହଁ, ଗୁଡ୍ ଗୁଡ୍। ଆଉ ଗୋଟେ ଆଣ, ସେଇଠି, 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 ସେଇଠି। ଓହୋ, କି ଏଇଠି, ଏଇଠି ମା, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଧନ, ଏଇଠି ଗୋଟେ, ଏଇଠି ଗୋଟେ। ଆଉ କୋଉଠି ପଡ଼ିଥିବ ଦେଖେର। ଏବେ କେତେ ପାଚିଲା ଆମ୍ବ ସବୁ ଖସିବ। ଯା, ଆଇକି ଦେଇକି ଆସିବୁ, ଆଉ ଖୋଜିବା। ଲଗେଇଦେଲି, ସବୁ ଯିବ ଛାଡ଼ି। ଦୌଡ଼ା, ଦୌଡ଼ା, ଦୌଡ଼ା। କେତେ ସୁନ୍ଦର ପବନ ହଉଛି ବଡ଼ ଏଇ ବଣ ଭିତରେ ଦେଖ। ଇସୁ, ଇସୁ ବି ଆଇଛି ଆମ୍ବ ଖୋଜିବାକୁ। ପାଇଲ? ଏପଟେ ବା, ଏପଟେ ନା, ଏଇ ଯୋଉ ପତ୍ର ହେରିକା, ଏଇ ପତ୍ର ଭିତରେ ଆମ୍ବ ରହିଯାଉଛି, ଜଣା ପଡୁନି। ଏଇଠି କୋଉଠି ପଡିଯାଉଛି ସବୁ ଆମ୍ବ ଗୁଡା। ଏଇ ଏଇ, ଇସୁ, ଏପଟା, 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 ଏପଟେ ଭଲ ବାଟରେ ଚାଲ। ଯା ଖୋଜ। ହେ ହେ, ତୁ କାଇଁ ପଳଉଛୁ? ଆଇ ଖୋଜିବ। ମୁଁ ଆମ୍ବ ଖୋଜୁନି ତ ଆପଣମାନଙ୍କୁ ଖୋଜଉଛି, ଦେଖଉଛି। ଏଇଠି ସବୁ ଆମ୍ବ ପଡୁଛି। ଏଇ, ଏଇଠି ଶୁଭିଲା ଆମ୍ବ ପଇଲା ଭଳିଆ। ଏଇ ଯୋଉ ପତ୍ର ଅଛି ନା, ଜଣା ପଡୁନି କିଛି। ବଡ଼ ବୋଉ, ଟିକେ ଆ ଭିତରେ ଖୋଜିଲେ। ପାଇଲ ଗୋଟେ? ୟା ଭିତରେ ପଡ଼ିଯିବା, ସାଉଣ୍ଡ ହଉଥିଲା। ଟକଲୁ, ଆ ଭାରି। ଭାତ, ଡାଲମା, ଭେଣ୍ଡି ଆଳୁ ଭଜା ଆଉ ଆମ୍ବ। ଇଏ ଆମ୍ବ ନୁହଁ, ପାଣିରେ ବୁଡେଇକି ନେଇକି ଗଲା ଆମ୍ବଟାକୁ। ଆମ୍ବ।
ତାଟିଆରେ ଆଉ ଟିକେ ଡାଲମା ଆଣ, ଆଉ ଏଥିରୁ ଟିକେ ନେଇଯିବ।
ଇସୁ, ମମି, ମମି, ସେ ପାଣିଟା ଆଣିଲୁ, ପାଣିଟା ଆଣବା। ସେ ବୁଡେଇ ଦେଇ ପଳଉଛି ହାତ ତା ଦେହରେ।
ଆସନ୍ତି।
ତୁ ପାଣିଟା ନେଇ ଆସୁନୁ ଏପଟକୁ, ଧରିକି ଟେକିକି ଥୋଇ ଦଉନୁ।
କହୁଛି ନାଲି ଆମ୍ବ।
ମୁଁ କହିଲି, ଇସୁ, ଆମ୍ବ ଖାଇବୁ? କହୁଛି, ମାମା, ନାଲି ଆମ୍ବ। ଏଇ ଚାଲ। ଇଚୁ, କଣ ଖାଉଛୁ? ଖାଇଦେ ତୁ, ଖା। ଦନେଇଠୁ ସେ କିଏ କହୁଛି ନାଲି ଆମ୍ବ। ଖା, ଖା, ଖା। ମମି ଆମ୍ବ ପାଖରେ କଞ୍ଚା ଲଙ୍କା ଆଉ ଲୁଣ ଚକଟି ଦେଇଛି ନା?
କାଇଁ କଣ ଖୋଲିଲୁ?
ମା, ବନ୍ଦ କରିଦେ।
ବନ୍ଦ କଲୁ।
ଆମ୍ବ, କଞ୍ଚା ଲଙ୍କା, ଲୁଣ କଣ ଖୋଲି ଦେଇଛି ଟ୍ୟାପ୍, ଆଉ ବନ୍ଦ କରିବନି। ହୁଁ।
ହଁ, ଶୋଇବାକୁ ଗଲେ ବା, ଶୋଇବେନି ଆଉ ଖରାବେଳେ ଶୋଇବାକୁ ଗଲେ। ନୂଆ ବୋଉ କିଏ ଡାକୁଛି କିଲୋ ମା? ଅଜା ଡାକୁଛି ନୂଆ ବୋଉ। ଆମ୍ବରେ କଞ୍ଚା ଲଙ୍କା ଲୁଣ ଲଗେଇ ଖାଇଲେ କେମିତି ଲାଗୁଛି? ଭଲ ଲାଗୁଛି। ଏ ଏବେ ଟାଇମ୍ ହେଲାଣି 5ଟା। ଝିପି ଝିପି ଆସ୍ତେ ଆସ୍ତେ ବର୍ଷା ହେଉଛି, ଟିକେ ଟିକେ ଖରା ହେଉଛି, ବର୍ଷା ହେଉଛି। ଏଇଠି ଇସୁ, ଆମେ ଶୋଇକି ଉଠିଗଲୁ। ଇସୁ, ଏଇ ଇସୁଲି, ଇସୁଲି, ଢିସୁଲି ବଇଛି। ମାନୁ ଭାଉଜ ଆଇଲେଣି ସିଆଡ଼ୁ ଚାଲି ଚାଲି, ନଈକି ଯାଇଥିଲେ। ଭାଉଜ, ବର୍ଷାରେ ଓଦା ହେଇଛ? ଓଦା ହେଇଗଲ? ଆଁ, ଏଇ ବର୍ଷାରେ ଓଦା ହେଇଯାଉଛ? ଜୋର ହେଇଥିଲେ ଉଡ଼ି ଯାଇଥାନ୍ତା। କଣ କହିଲା? ଦେଖ, ତୋ ମାଇଁ ଓଦା ହେଇଗଲାଣି। ଇସୁ କମ ସୁନା ବେବିଟା। ଆଁ?
ଇସୁର ଡ୍ରେସ୍ ଆସେ, ମୁଁ ପିନ୍ଧିବି ବା। ବାବା ପଠେଇଛନ୍ତି ନା। ସୀମା ନାନୀ, ଇସୁର ଡ୍ରେସ୍ ଆସୁଛି, ଆମେ ପିନ୍ଧିବା। ଆମ ବାପା ପଠେଇଛି। ମୋ ପାପା ମତେ କଣ କହୁଛି କହିଲେ ଭାଉଜ, ମୁଁ କହିଲି କଣ ନଣନ୍ଦ।
କହୁଛି ଭାଉଜ ଆସୁନ। ମା, ଇଏ କିଏ? ତୋର ମାଇଁ, ମୋର ଭାଉଜ। ଏଇ।
ସେ ଭାଉଜ ଡାକୁନି ନା, ଇଏ ଭାଉଜ ଏମିତି ଡାକୁଛି, କେମିତି କହିଲେ? ଏଟା କଣ ଘୁଷୁରୀ ଅଟେ କିଲୋ ମା?
ଭାଇ ଆଣ, ବାହାଘର ହବ, ତମେ ଭାଉଜ ଡାକିବ।
ତା ବୋଉ ତ ଭାଇ ଆସିବନି ଆଉ।
ଆଉ ଭାଇ ଆସିବେନି କି ଭଉଣୀ ଆସିବେନି, କେହି ଆସିବେନି ନା ଇସୁ?
କାଲି କଣ କହୁଛି, ମୋ ବଡ ଆଇର ଚପଲ ତୁ କଣ ନଉଛୁ? ମୋ ବଡ ଆଇ। ହଁ।
ମା, କିଏ ନେଇଗଲା ଲୋ ବଡ ଆଇର? ମାଇଁ, ମାଇଁ ନେଇଗଲା।
ଆମେ କେତେ ଦିନ ଅଛି, ଆମେ ଝାଡ଼ା ପଡି ଯାଇନୁ।
ଏବେ ସନ୍ଧ୍ୟା ଟାଇମ୍, ଭାଉଜ ହେରିକା ବସିଛୁ। ଭାଉଜ ଗୋଟେ ସାଇରି କହୁଥିଲେ ତ ସେଇ ତାରି ସର୍ଟସ୍ ପକେଇଛି। ଆପଣ ଚାହିଁଲେ ଆମର ଯେଉଁ ସର୍ଟସ୍ ଗୁଡ଼ାକ, ଆପଣ ସର୍ଟ ଭିଡ଼ିଓ ଗୁଡ଼ାକ ନା, ସେଇ ଯେଉଁ ଆମର ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ ଯାଇକି, ସର୍ଟସକୁ ଯାଇକି ଦେଖିପାରିବେ। ନୁହଁ? କେତେ ଦିନ ପରେ ସାଇରି କହିଲ ଭାଉଜ? ସାଇରି ଗୁଡ଼ା ଭୁଲି ଗଲେଣି ତ। ଆଁ? କଣ କହିଲ, କହିଲ ଦେଖିଆ, ମନକୁ କହିଲ ଦେଖିଆ, କଣ କହିଥିଲ? ଉଜାଡ଼ି ଦେଇ ମୋ
ଉଜାଡ଼ି ଦେଇ ମୋ ସଜଡ଼ା ସପନ ଭୁଲିଗଲ ସତେ ମତେ। ଉଜାଡ଼ି ଦେଇ ମୋ ସଜଡ଼ା ସପନ ଭୁଲିଗଲ ମତେ ସତେ।
କେଉଁ ଅଭିମାନେ
କେଉଁ ଅଭିମାନେ
କେଉଁ ଅଭିମାନେ ଦୂରେ ଗଲ,
କହିଗଲ ନାହିଁ ମତେ।
ଆଉ କଣ ଖିଆ ପିଆ?
ଖିଆ ପିଆ କଣ, ଆଜି ତ
କିଏ?
ଭାତ।
ଓହୋ।
ଭାତ, ଡାଲମା ଆଉ ସନ୍ତୁଳା, ଆଳୁ ଭର୍ତ୍ତା ଆଉ ଭଜା ଏସବୁ।
ହଁ। ସଞ୍ଜ ଦେବା ଡେରି ହେଇଗଲାଣି। ଷ୍ଟିକର ମାରିଛ ନା କଣ ହାତରେ ବା?
ନା ଆଲୋ, ମୋ ଝୁଅ ମାରିଦେଇଛି, ମୋର ଆଉ ଲକ୍ଷ୍ୟ ନାହିଁ।
ହଁ।
ହଁ, ସଜନା ଗଛର ଛୁଇଁଲୋ ବରୁଣ ରାଜାର ଜଇଁ, ବାପ ଘରେ ଅଳି ଅଳି ଶାଶୁ ଘରେ ଖାଏ ଗାଳି, ବାପ ଘରେ ଅଳି ଶାଶୁ ଘରେ ଖାଏ ଗାଳି। ଇଏ ତ ଝିଅର କାହାଣୀ, ଇଏ ତ ଝିଅର କାହାଣୀ। ସଜନା ଗଛର, ସଜନା ଗଛର, ସଜନା ଗଛର ଛୁଇଁଲୋ ବରୁଣ ରାଜାର ଜଇଁ।
ସେ ତା ଧରଥ। ଏଇଠି ସୁଲି ହେରିକା ନଳି ଖାଉ, ତୁ ଖା।
ଇସୁ, ନଳି କିଏ ଦେଲା? ନଳି କିଏ ଦେଇଛି? ଆଇ ଦେଲା ନା ଗଗୁ ମାମୁଁ? ଓହୋ, ଗଗୁ ମାମୁଁର ବୋଉ ମାନାନି ଆଇ। ହଉ, ମଶା କାମୁଡୁନି ବା? ଓହୋ। ସନ୍ଧ୍ୟାବେଳେ ବାଏ। ସନ୍ଧ୍ୟାବେଳେ ପୁଣି ପବନ ହେଲା, ପୁଣି ଆମ୍ବ ପଡ଼ିଥିଲା, ଗୋଟେ ପାଚିଲା ଆମ୍ବ ପଡ଼ିଛି, ଆଉ ଖାଇଦେବି। ଆଉ ପାଚିଲା ଆମ୍ବ ଦେଖିକି ଆଉ କଣ୍ଟ୍ରୋଲ କରି ରହିହେଉନି। ମିଠା। ଇସୁ ଏଠି ପାଠ ପଢୁଛି। ମୁଁ କହିଲି ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେରିକା ଲେଖେ, କହିଲା ବେଳକୁ କ'ଣ ହଉଛି ମା ତୋର? କହୁଛି ମୋ ଅଣ୍ଟା କ'ଣ ହେଇଯାଉଛି, ମୁଁ ପାଠ ପଢିବିନି। ଇସୁ ଏଠି ବହି ଅଛି, ସବୁ କଲର ଚିହ୍ନିବା, yellow colour, orange colour, pink colour. ତାପରେ ମୋ ଝିଅ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଦବ, ଆଉ କେତେଟା ପାଠ କହିଦବ, ସଇଲା। ସେ ଆଗ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖୁମ, ଆଗ ଲେଖେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ ଅ ଆକୁ ଉଠିବୁ। ଲେଖି ଦଉଛି ଯେ ଟିକେ ସାଇଜରେ ଲେଖୁନି। କାଇଁ ତୁ ଶିଖିଛୁ, ତୁ ଲେଖ। ତାଇକି ଦଉଛି, ତୁ ଲେଖ। I କାହିଁକି ଲେଖିବ? ତୁ ଲେଖୁନୁ, ତୁ ଶିଖିଛୁ ବା।
ତୁ ବା ପାଠ ପଢିବୁ ନା ନାଇଁ? ତୁ ଲେଖୁନୁ।
ଇସୁ, ତୁ ଏଇ ଯୋଉ ସାର୍ଟଟା ପିନ୍ଧୁଛୁ, ଏଇଟା କୋଉ କଲର ମା? Pink colour. ବାପ, ଏଇଟା କୋଉ କଲର? Yellow colour. ଏଇଟା କୋଉଟା? ୟେଲୋ। ମା, ନିଦ ମାଇଲା? ଆଁ?
ଆଉ ବ୍ରହ୍ମା ବିଷ୍ଣୁ ଲେଖେ।
ଲେଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ, ନହେଲେ ମାଡ଼ ଖାଇବୁ। ଲେଖ, ଯା ପଢିଦେ, ପଢିଦେ, ସୁନା ପିଲା ହବୁ ପାଠ ପଢିଦେଲେ, ଯା।
ବ୍ରହ୍ମା ବିଷ୍ଣୁ ଲେଖେ, ନହେଲେ ତୋ ପାଇଁ ଜାମା ଯୋଉ ଆସିବ।
ଆଉ ବାବା ଯୋଉ ନୂଆ ଡ୍ରେସ ଦେଇନାହାନ୍ତି ତୋ ପାଇଁ?
ତତେ ଆଉ ଦିଆହବନି ଯେ, ତାଙ୍କ ଟିକି ଝିଅକୁ ଦିଆହେଇଯିବ।
ମା, ଆମ ଜାତୀୟ ପତାକା କଣ? ହେ, ଜାତୀୟ ଚୁପ୍। ଜାତୀୟ ପତାକା ତ୍ରିରଙ୍ଗା। ତୁ କହୁନୁ କଣ? ଟାଇମ୍ ହେଇଗଲାଣି 8:30। ଏବେ ମୁଁ ରୁଟି କରିଦେଉଛି। ରୁଟି ଝିଅ ପାଇଁ ଆଉ ବାପାଙ୍କ ପାଇଁ କରିଦେଉଛି। ଏଠି ମମି ବାଇଗଣ ପୋଡ଼ିଛି, ଆଉ ଏଠି ଆଳୁ ସିଝା ହେଇଛି, ଆଉ ଡାଲମା ବି ଅଛି, ଆଉ ଆମେ ଭାତ ଖାଇବୁ। ଆଉ ଖାଲି ରୁଟିଟା କରିଦିଏ। ବାପାଙ୍କର 2ଟା ରୁଟି ଆଉ ଝିଅ ଖାଉଛି ଗୋଟେ ରୁଟି। ଆଉ 8:30 ହେଲାଣି, କରିଦେଲେ। ବାପା ଆଜି ସନ୍ଧ୍ୟାବେଳେ କିଛି ଖାଇନାହାନ୍ତି, ନିଦ ଲାଗୁଛି, ଶୋଇଛନ୍ତି। ସେଇଥିପାଇଁ ଟିକେ ଶୀଘ୍ର କରିଦେଲେ ମମି ଦେଇଦେବ ଖାଇବାକୁ। ବାପା ଶୋଇଛନ୍ତି। ଆଉ ଝିଅ ଖେଳୁଛି ବସିକି ଆଈ ପାଖରେ, ନହେଲେ କିଛି କରେଇ ଦେବନି। ଆସିକି ମୋତେ କହିଲା, ମାମା ଆଉ ଟିକେ ଅଟା ଦେଲ, ଖେଳିବି। ସେଇଠୁ ଅଟା ଯେଉଁ ଚକଟି ଥିଲି ସେଇଆକୁ ନେଇକି ଯାଇଛି, ଖେଳୁଛି ବସିକି। ଗ୍ୟାସଟା ବୋଧେ ସରି ଆସିଲାଣି କ'ଣ, ଭାରି ସ୍ଲୋ ଜଳୁଛି। ହେଇଗଲାଣି, ଶୀଘ୍ର ଶୀଘ୍ର କରିଦିଏ। କ'ଣ କ'ଣ କ'ଣ? ଚାଲ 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 ଭେରି। କ'ଣ ହେଲା? କ'ଣ ମା? ତୋତେ କିଏ କହିଲା ବାଘ ଆସିବ? ମତେ କହୁଛି, ମାମା ବାହାରେ କାହିଁ ଠିଆ ହେଇଛୁ, ବାଘ ଆସିବ। ବାଘ ଆଇଲେ କ'ଣ କରିବ ମା? ଇସୁ, କାହାକୁ କାମୁଡ଼ି ଦେବ? ଆଉ ଯାଉନୁ ଟିକିନା ଆଇକି ଡାକୁନୁ, ଟିକିନା ଆଇକି ନେଇଯିବ ବାଘ। ଟିକିନା I ବଇଛି, ଯା ଯା। ପୁରା ଅସନା କାହିଁ କରୁଛୁ ଝିଅ? ଆଉ ଶୋଇବୁ ଯେ, ବେଡସିଟ୍ରେ ଶୁଅନ୍ତି ନା ତଳେ ଶୁଅନ୍ତି? ଯା, ଆଇକି ଡାକେ, କହ ଆଇ ତୋତେ ବାଘ ନେଇଯିବ, ପଳେଇଆ ପଳେଇଆ ପଳେଇଆ, ଯା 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 ଯା। ଟିକିନାକୁ ଡାକେ। ଘରକୁ ଆଇକି ଡାକେ। I ବଇଛି ଏକୁଟିଆ ଅନ୍ଧାରରେ। ମା, I ବଇଛି। ମନ ଡାକେ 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 ଡାକେ।
ମୁଁ ବାଘକୁ ବାଟେଇକି ଆସିବି।
ବାଡେଇ ମାମୁଁକୁ ନେଇଯିବ, ବାଘକୁ ମାମୁଁ ବାଡେଇ ପାରିବନି। ଟିକିନା ଆଇକି ଡାକିଦେ, ପଳେଇଆ, ମାମୁଁର ବାଘର ବାଡ଼ିଆ ପିଟା ହେବେ, ତୁ ପଳେଇଆ।
ଆଇକି ନଉ।
ବାଘକୁ ବାଡେଇକି ଏଠି ଗୋଡ ହାତ ଭାଙ୍ଗିଦେବି, ବାଘର ଅକତ ଖୁଆଇଦେବି, ମତେ ସେ ନବ।
ଖାଇବୁ ଯାଉଛୁ ଭାତ ଆଉ ଏଇଟା ଆଳୁ ବାଇଗଣ ମମି ଚକଟୁଛି, ଆମ୍ବ। ଏ ମମି ଚକଟୁଛି। ସୁସୁ କରିବୁ, ସୁସୁ କରିବୁ, ରଖ ଦଉଛି। ମା ବସ, ମୁଣ୍ଡ ବାଜିବ, ବ। ସୁସୁ କଲୁ? ହଁ, ସୁସୁ କରିବ ହେଲେ ପେଣ୍ଟ ଖୋଲିବାକୁ ତରତର। ସୁସୁ କରିଦେ, ସୁସୁ କରିଦେ। ଭାତରେ ଗୋଟେ କଞ୍ଚା ଲଙ୍କାଟେ ଭାଙ୍ଗି ଦଉଛି, ବାସ୍ନା ହବ। ଏ କିଏ ଗିଲେ ମୋ ବୋଲେ ନାଉ ହେଇ ପଡ଼ିଛି ଇସୁ ସୁନ୍ଦରୀଟା। ଖାଇବା ଇସୁ, ମୋ ଧନଟା ଲୋ, ମୋ ଗୁଗୁଲୁଟା, ମୋ ସୁନ୍ଦୁରୁଟା। ଆଇକି କହ, ମୋ ଅଇଁଠା ହାତ ହେଇଗଲାଣି ବା।
ଆସୁନୁ।
ଆଇକି କହ, ଆଇ ପିନ୍ଧେଇ ଦବ ମୋ ଅଳ୍ପ ଖୋଲ, ମୋ ହାତ ପାଉନି।
ବସିନ।
ଏ ଖଟ ଉପରଟା କ'ଣ କରିଛି, ଏଗୁଡ଼ା ସଜଡ଼ା ସଜଡ଼ି ହବ। ଇସୁ, ଏ କ'ଣ କରୁଛୁ? ସଜାଡ଼ନୁ? ହଁ, କିଏ ସଜାଡ଼ିବ? ଇସୁଲୁ, କିଏ ସଜାଡ଼ିବ ବା? ଆ ସଜାଡ଼ିବ ଆ। ସଜାଡ଼ି ଦେଲି, ଇଏ ତାକୁ ଫେରେ ଗଲାଣି ଅସନା କରିବାକୁ। ଇସୁ, ମୋ ଆ ସାଙ୍ଗେ ପାଟି କରି କରି ମୋ ମୁଣ୍ଡ କ'ଣ ହେଇଗଲାଣି। ଘରଟା ଟିକେ ଝାଡ଼ୁ କରିଦେବି। ଭାରି ଦୁଷ୍ଟ, ଏଠି ଖଡ଼ି ବାହାରିଲାଣି। କ'ଣ କହୁଛୁ? ଜୟ ହନୁମାନ କହିଦେଲୁ। ଏଇ ସାର୍ଟରେ ମା ଦେଖେ, ଲିପଷ୍ଟିକ୍ ଗୁଡ଼ାକ ବୋଳିଛି ଯେ ସବୁ ସାର୍ଟ ଗୁଡ଼ା କଲର। ଆଉ ଏଠି ତାର ORS packet ଥୁଆ ହେଇଛି, ଆଉ ତାକୁ ଦିଆହେଉଛି ପିଇବା ପାଇଁକି। ଆଉ ଏଇଟା ନା ଇଏ ଅର୍ଡ଼ର କରିଦେଇଥିଲେ, ଏଇ ଯେଉଁ ସେଲ୍ଫି ଷ୍ଟିକ୍ର, ମାନେ ଆ ଦେହରେ ଭିଡ଼ିଓ ଫିଡ଼ିଓ ବି ଥୋଇକି ଇଏ କରିହେବ। ମୁଁ ଏଇଟା ଆପଣଙ୍କୁ ଦେଖେଇନି। ଏମିତି ଏ ଉଠୁ, ପଡ଼ିବୁ। ଏଇଟା ଏମିତି ଥିଲା, ଏଇଟା ଦେଖେଇ ଦେଉଛି। ଏଇଠି ଭଲ ଆ ଦେହରେ କ'ଣ କହିଲେ, ବ୍ଲୁଟୁଥ୍ ବି କନେକ୍ଟ ଅଛି ଏଇଠି। ଏଇଟା ମୁଁ ଦେଖାଉଛି ଆଜି। ଏଇଠି ଦେଖନ୍ତୁ, ଏଇଠି ବ୍ଲୁଟୁଥ୍ କନେକ୍ଟ ପାଇଁ ଅଛି। ଆଉ ଷ୍ଟାଣ୍ଡଟା ଏମିତି, ଆଉ ଏଇଟା ଲାଇଟ୍ ଜଳିବ। ଏଠି ପଛପଟେ ସୁଇଚ୍ ଅଛି, ମାଇଲେ ଲାଇଟ୍ ଜଳିବ। ଲାଇଟ୍ ମାନେ ବଢ଼ିବା ପାଇଁ ବି ଅଛି। ଏମିତି ଆଉ ଥୁଆ ହେଇକି ଭିଡ଼ିଓ ହେବ, କିନ୍ତୁ କେତେବେଳେ କେମିତି କରୁଛି, ସବୁବେଳେ କରିନି। ଏଇଟାକୁ ଲମ୍ବା କଲେ ବି ଆଉ ଲମ୍ବିବ ଟାଣିକି। ଏଇଠି ଦେଖନ୍ତୁ, ଏଇଟା ପୁରା ଷ୍ଟିକ୍ଟା କେତେ ଲମ୍ବା। ଏଇଠି ଥୋଇକି ଦେଖାଉଛି, ମା ରହିଥା ଟିକେ। ଏଇଠି ଦେଖନ୍ତୁ, ଏଇଟା କେତେ ବଡ଼ଟା, ଆଉ ଥୋଇକି ବି ଭିଡ଼ିଓ ଫିଡ଼ିଓ କରିହେବ। କେତେବେଳେ କାହିଁ କରୁଛି, ବହୁତ କମ୍। ଆଉ ଗୋଟେ ମାନେ ଇଏ ଲାଗିବ, ଆ ଦେହରେ ମୋବାଇଲ ସେଟ୍ କର କର, ସେ ଗୋଟେ କାମ ନା। ମା ଦେ, ଥୋଇଦବା, ଭାଙ୍ଗିଯିବ। ଆଉ ଭାଙ୍ଗିବନି। ଲାଇଟ୍ ଜଳା ନା। ଏଇ ଏମିତି ଏଇଟା ଅଛି। ଆଉ ହଁ, ତୁ କଥା ହ, ଏମିତି କରିକି କଥା ହ, ବ୍ଲଗିଂ କର ଇସୁଲୁ, ବ୍ଲଗିଂ କର।
ଆଉ ଏଇଟା ବହୁତ ଭଲ ଅଛି, ଆସିଥିଲା, ଭଲ ଅଛି। ଆର କେତେଟା କ'ଣ କଲର୍ ଅଛି ଏଇଥିରେ ତ ଲେଖା ହେଇଛି। ହଁ, ଏଟାର କେତେଟା କଲର୍ ଥିଲା। ଇଏ ବ୍ଲାକ୍ଟା ଆର, ହଁ, ବ୍ଲାକ୍, ହ୍ୱାଇଟ୍ ଆଉ ଡାର୍କ ଗ୍ରୀନ୍, ସରି, ଡାର୍କ ଗ୍ରୀନ୍ ଆଉ ପିଙ୍କ କଲର୍, ଏଇ ଚାରିଟା କଲର୍ ଅଛି। ଆମଟା ବ୍ଲାକ୍ଟା ଅର୍ଡ଼ର କରିଛନ୍ତି। ଆଉ ଏଇଟା ଏମିତି, ଆଉ ହଁ, ଏମିତି ଅଛି ଦେଖନ୍ତୁ। ହଁ, ଜଳଉଛି ଏମିତି। ବହୁତ ଭଲ ଭଲ ପଇଲା। ଅନଲାଇନ୍ ଅର୍ଡ଼ର ଫ୍ଲିପକାର୍ଟରୁ ହେଇଥିଲା, ଭଲ ପଇଲା। ଯାଉଛି ଝିଅକୁ ଏବେ ଚେଞ୍ଜ କରିଦେବି। ଏଇଠି ରହିଲା ସାର୍ଟ ପ୍ୟାଣ୍ଟଟା ଆଉ ହଗିସ୍, ୱାଇପ୍ସ, ପାଉଡ଼ର। ୱାଇପ୍ସରେ ପୋଛାପୋଛି କରିଦେବି, ତାପରେ ହଗିସ୍ ପିନ୍ଧେଇଦେବି, ପାଉଡ଼ର ଫାଉଡ଼ର ଦେହ ସାରା ପକେଇଦେବି, ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବି, ସେ ଶୋଇବ। ଆଉ ତାର ଡ୍ରେସ୍ ହେରିକା ଚେଞ୍ଜ ନ କଲେ, ତାକୁ ପୋଛାପୋଛି ନ କରିଦେଲେ, ତାର ଗୋଟେ ଛୁଆବେଳୁ ଅଭ୍ୟାସ ହେଇଗଲାଣି, ସେ ଶୋଇବନି। କେମିତି ହଉଛି ମା, ମୁଣ୍ଡ କ'ଣ ହେଇଯିବ? ଏରେ ଇସୁ, ତୁ ସୁନା ବେବି ନା ଗ ପିଲା? ଅନେଇଲୁ ମତେ, ଅନେଇକି ଗ। ଏ ନଙ୍ଗୁଳୁ ହେଇକି ବୁଲୁଛି, ନଙ୍ଗୁଳୁ ହେଇକି ବୁଲୁଛି, ସୁସୁ କରିଦେଲା। ଚାଲନ୍ତୁ, ମୁଁ ତାର ଡ୍ରେସ୍ ହେରିକା ଚେଞ୍ଜ କରିଦିଏ। ଏଇଟା କେତେ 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 ହଇରାଣ କରୁଛି ଏ ପିଲା, କେତେ କେତେ ହଇରାଣ କରୁଛି। ଦେଖ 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 ଦେଖ, ଅନଉଛୁ। ଏ ଡାଙ୍କି ଚିକା ଢିଙ୍କା ଚିକା ଢିଙ୍କା ଚିକା। ନିଅ ପେଣ୍ଟ। କହିଦେ ହାଏ। କହା କହିଲୁ ହାଏ। ମୁଁ ଇସୁ, ମୁଁ ଇସୁ। ବସୁନୁ ଏଇଠି। କହ ହାଏ। ଏ, don't touch. No. ଆଜିର ଦିନଟି ଏମିତି କଟିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ।